ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଯଦି ମୋ ଭିଡ଼ିଓଟି ଦେଖନ୍ତି, ତାହେଲେ ସପୋର୍ଟ କରିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଆମେ ସମାଜରେ ବଞ୍ଚିଛେ, ଏଠି ଘାତ ପ୍ରତିଘାତ ସହିକି ଆମେ ଜୀବନ ବଞ୍ଚେଇଛେ। ଏଠି ଆମେ କାହାକୁ ପ୍ରଶଂସା କଲେ, କାହାକୁ ନିନ୍ଦା କଲେ, ଲୋକ ଆମକୁ ନିନ୍ଦା କରିବେ, ପ୍ରଶଂସା କରିବେ। ଦର୍ଶକ ବନ୍ଧୁ, ଭଲ କାମ କଲେ ନିନ୍ଦା ଅଛି, ପ୍ରଶଂସା ବି ଅଛି। କିଛି ଲୋକ ପ୍ରଶଂସା କରନ୍ତି, କିଛି ଲୋକ ନିନ୍ଦା ବି କରନ୍ତି। ଜଣକୁ ସାହାଯ୍ୟ କରିବା, ସେ ଜଣକ ପ୍ରଥମେ ଚୋଟ ମାରିବ ଆମକୁ। ସେଇ ଭୟରେ କ'ଣ ଆମେ ସାହାଯ୍ୟ କରିବା ଛାଡ଼ିଦେବା? ଆମେ ଏ ସମାଜରେ ବଞ୍ଚିଛେ ମାନେ ଆମେ ପରୋପକାରୀ ହେବାଟା କ'ଣ ଖରାପ? ଆମେ ଆଗକୁ ପାଦ ପକାଇଲେ କିଏ ଆମ ପଛରୁ ପାଦ ଟାଣି ଦେଉଛି, ଆମକୁ ଆଗକୁ ଯିବାକୁ ଦେଉନି। ତା ମାନେ କ'ଣ ଆମେ ଆମର ଗନ୍ତବ୍ୟସ୍ଥଳକୁ ଯିବା ଭୁଲିଯିବା ନା କର୍ମ କରିବାକୁ ଭୁଲିଯିବା? ତେଣୁ ପ୍ରତ୍ୟେକ ସ୍ଥଳରେ କିଛି ଶିଖିବାର ଅଛି। ଏଠି ଠୋକର ଖାଇଲେ ମଣିଷ ଶିଖେ ଭଲ ନା ଖରାପ କରୁଛି। ତେଣୁ ଭଲ ରାସ୍ତାରେ ବାଛି ନେବା ଆମ ପାଇଁ ନିଶ୍ଚିତ ଭାବରେ ମଙ୍ଗଳ। ଆମେ ମଣିଷ, ଆମର ଜ୍ଞାନ ଅଛି, ବୁଦ୍ଧି ଅଛି। ପରୋପକାରୀ ମନୋବୃତ୍ତିଟିଏ ରହିବା ଦରକାର। ଅନ୍ୟମାନଙ୍କୁ ସାହାଯ୍ୟ କରିବା ଦରକାର। କିଏ ବିପଦରେ ପଡ଼ିଛି, ତାକୁ ସାହାଯ୍ୟ କରିବା ଦରକାର। ଆମ ପାଖରେ ଯେତିକି ସମ୍ଭବ ଆମେ ସେତିକି କରିବା ଗୋଟେ ମଣିଷର ପରିଚୟ। ଅମଣିଷ ହେଇଗଲେ ସମାଜ ଆମକୁ ଗ୍ରହଣ କରିବନି, ନିନ୍ଦାରେ ପୋତି ପକାଇବ, ଆଉ ଭଲ ବି ପାଇବେନି କେହି। ଆମେ ଯଦି ଭଲ କାମ କରିବା, ସମସ୍ତେ ଆମକୁ ଭଲ ପାଇବେ, ସମସ୍ତେ ପ୍ରଶଂସା କରିବେ। କେତେଜଣ ଅଛନ୍ତି ନିନ୍ଦା କରିବେ, କରନ୍ତୁ, ସେଥିରେ ଆମର ଯାଏ ଆସ କ'ଣ? ଆମେ ଆମ ଭଲ କର୍ମକୁ କ'ଣ ଛାଡ଼ିଦେବା କି? ଆମେ ଜୀବନ ନେଇଛେ ମାନେ ଭଗବାନଙ୍କ ଦୁନିଆରେ ଆମେ କିଛି କରିବାକୁ ଆସିଛେ। ତେଣୁ ଆମେ କିଛି କରିଯିବା ଯେଉଁଟା ଆମ ପାଇଁ ମଙ୍ଗଳ ହେବ ଆଉ ଅନ୍ୟମାନଙ୍କ ପାଇଁ ମଙ୍ଗଳ ହେବ। କାହାକୁ ଡରିକି ଘର ଭିତରେ ଲୁଚି ରହିବା ଉଚିତ ନୁହେଁ। ଆଗକୁ ପାଦ ପକେଇଛେ, ପାଦ ଆଗକୁ ପଡ଼ିବ, ପଛକୁ ଫେରିଯିବା ପାଇଁ ନୁହେଁ। ଯିଏ ଟାଣିବା କଥା ଟାଣନ୍ତୁ, ସେଇମାନେ ହିଁ ପଛରେ ପଡ଼ିଥିବେ, ଆମେ ଆଗେଇଥିବା। କାରଣ ମନ ଦୃଢ଼ ହେଲେ ସବୁ କାମ ସଫଳ ହେଇଥାଏ। ତେଣୁ କୌଣସି କଥାକୁ ଡରିବା ଆଦୌ ଉଚିତ ନୁହେଁ। ନିନ୍ଦା ପ୍ରଶଂସାକୁ ଡରିକି ଆମେ ଚୁପଚାପ ବସିଯିବା ଉଚିତ ନୁହେଁ। ଆମେ କର୍ମ କଲେ କର୍ମ ତାର ଜବାବ ଦେବ। କିଏ ନିନ୍ଦା କରିବ କି ପ୍ରଶଂସା କରିବ, ଆମ କର୍ମରୁ ଆମକୁ ଜଣାପଡ଼ିବ। ଆମେ ରାସ୍ତାରେ ଚାଲିଲେ ଆମ ପାଦରେ କଣ୍ଟା ଫୁଟିବନି, ଅବାଟକୁ ଗଲେ ପାଦରେ କଣ୍ଟା ଫୁଟେ। ତେଣୁ ଏ ଦୁନିଆରେ ଆମେ ବଞ୍ଚିଛେ, ଆମେ କିଛି କରିଯିବା, ଅନ୍ୟମାନଙ୍କ ପାଇଁ କିଛି ସାହାଯ୍ୟ କରିବା, ଗୋଟେ ମଣିଷର ମଣିଷ ପଣିଆ ଦେଖେଇବା ସବୁ ପକ୍ଷରେ ଭଲ। ଆମେ କହିବା ଯେ ଆମକୁ କିଏ ନିନ୍ଦା କରୁଛି, ଆମେ ଏ କାମ କରିବାନି। ନା, ନିନ୍ଦା କରୁ, ଆମେ କର୍ମ କରିଯିବା। କର୍ମ ଆମର ନିନ୍ଦା କି ପ୍ରଶଂସା ଶୁଣେଇବ। ବାଟରେ ଥିଲେ ବିଲକୁଲ କେହି ବି ଆମର କ୍ଷତି କରିପାରିବେନି। କ୍ଷତି କରିବାକୁ ଆସୁଥିବା ଲୋକ ନିଜେ କ୍ଷତିରେ ପଡ଼ିବେ। ତେଣୁ ଆମେ ଠିକ୍ କାମ କରିଯିବା, ଅନ୍ୟମାନଙ୍କୁ ଅପେକ୍ଷା କରିବା ଉଚିତ ନୁହେଁ କି କାହାର ସପୋର୍ଟ କରି ନେବା ଉଚିତ ନୁହେଁ କି କାହାକୁ ପରାମର୍ଶ ନେବା ଆଦୌ ଉଚିତ ନୁହେଁ। ନିଜେ ନିଜର କାମ କରିଚାଲିବା। ତେଣୁ ଆମେ ଦୁନିଆରେ ଠିକ୍ ମଣିଷ ଭାବରେ ବଞ୍ଚିପାରିବା। ଆପଣଙ୍କୁ କେମିତି ଲାଗୁଛି ଦର୍ଶକ ବନ୍ଧୁ, ନିଶ୍ଚୟ ଜଣାଇବେ।